ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କରିମନଗର ଜିଲ୍ଲାର ସୁଲତାନାବାଦରୁ ଲକ୍ଷ୍ମୀ ନରସିଂହ। ମୁଁ ଗତ 25 ବର୍ଷ ଧରି ଭଗବତ ଧର୍ମରେ ଅଛି ଏବଂ ଅଦ୍ଭୁତ ଚମତ୍କାର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛି। ମୋ ସ୍ୱାମୀ ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିଲେ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନ ପ୍ରତ୍ୟକ୍ଷ ହୋଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ ଏବଂ ତାଙ୍କ ଜୀବନ କାଳକୁ ଆହୁରି 20 ବର୍ଷ ବୃଦ୍ଧି କରାଇଥିଲେ। ସେ ସେହି 20 ବର୍ଷ ମଧ୍ୟରେ ଏକ ସୁସ୍ଥ ଜୀବନ ଅତିବାହିତ କରିଥିଲେ। ମୁଁ କିଡ଼ନୀରେ ପଥର ରୋଗରେ ପୀଡ଼ିତ ଥିଲି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନ ପ୍ରତ୍ୟକ୍ଷ ହୋଇଥିଲେ ଏବଂ ଏକ ନଳୀ ଭର୍ତ୍ତି କରି ମୋ କିଡ଼ନୀରୁ ସମସ୍ତ ତିନୋଟି ପଥର ବାହାର କରିଥିଲେ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଶାରୀରିକ ଭାବରେ ଆସି ମୋତେ ସୁସ୍ଥ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କୁ ମୋର ଅନନ୍ତ କୋଟି ପାଦ ପ୍ରଣାମ।